Hello friends, welcome to JP Job Alert. ଓଡ଼ିଶାର ବିଭିନ୍ନ ସରକାରୀ ପଦପଦବୀରେ ବହୁତ ଗୁଡ଼ିଏ ପଦବୀ ଖାଲି ପଡ଼ିଛି ବିଭିନ୍ନ ବିଭାଗରେ। ଦେଖିପାରୁଥିବେ, ପାଖାପାଖି 2,56,000ରୁ ଅଧିକ ପଦବୀ ଖାଲି ଅଛି। ନୋଟିସଟିକୁ ମୁଁ ଆପଣଙ୍କମାନଙ୍କ ପାଖରେ ପୁରା ପହଞ୍ଚାଇବା ଆଗରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲର ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନିଜ ସାଙ୍ଗମାନଙ୍କ ପାଖକୁ ପହଞ୍ଚାଇ ଦିଅନ୍ତୁ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିକି, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଆମ ଚ୍ୟାନେଲ ସମ୍ପର୍କରେ ଏବଂ ଭିଡ଼ିଓ ସମ୍ପର୍କରେ। କମେଣ୍ଟ କରନ୍ତୁ କିପରି ଲାଗିଲା ଭିଡ଼ିଓ ଆପଣଙ୍କୁ, ନିଜର ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆଗେଇ ନେବା ଭିଡ଼ିଓଟି ସମ୍ପର୍କରେ। Like, share and subscribe. ତ ଦେଖନ୍ତୁ, ପାଖାପାଖି ଦେଖିପାରୁଥିବେ ଇନଫର୍ମେସନ୍ଟି 2021-22ର। ଦେଖନ୍ତୁ, 21-22 ଆର୍ଥିକ ବର୍ଷର ଡିସେମ୍ବର ସୁଦ୍ଧା ବିଭିନ୍ନ ବିଭାଗରେ 2,26,559 ପଦ ଖାଲି ପଡ଼ିଛି। ଦେଖିପାରୁଥିବେ, କେଉଁ ଗ୍ରୁପ୍ର କେତେ ପଦ ଅଛି ତାହା ମଧ୍ୟ ଦେଖିନିଅନ୍ତୁ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ ଏହା ଡିଟେଲ୍ ନୋଟିଫିକେସନ୍ଟି ବିଧାନସଭାରେ ବିଧାୟକ ମହୋଦୟଙ୍କ ତରଫରୁ ଆଗତ କରାଯାଇଛି। ତ ଦେଖନ୍ତୁ, ଗ୍ରୁପ୍ ଏରେ 12,337ଟି, ଗ୍ରୁପ୍ ବିରେ 45,969, ଗ୍ରୁପ୍ ସିର 1,13,536, ଗ୍ରୁପ୍ ଡିରେ 35,098। ଏହିପରି ପଦବୀ ଗ୍ରୁପ୍ ଏରୁ ଡି ପର୍ଯ୍ୟନ୍ତ ବିଭାଗରେ ଖାଲି ଅଛି। ଅନୁଦାନ ପଦ, ଅନୁଦାନ ପ୍ରାପ୍ତ ଯେଉଁ ପଦ ଗୁଡ଼ିକ ରହୁଛି, ସେଗୁଡ଼ିକରେ ମଧ୍ୟ ଖାଲି ଅଛି ପାଖାପାଖି 19,619ଟି ପଦବୀ। ତ ଏହା ହେଉଛି ବର୍ତ୍ତମାନ ଆମ ଦେଶରେ ବା ସରି, ଆମ ରାଜ୍ୟର ବିଭିନ୍ନ ବିଭାଗ ଗୁଡ଼ିକରେ ଥିବା ଖାଲି ପଦବୀ ସଂଖ୍ୟା। ଏଗୁଡ଼ିକ ସରକାର କେବେ ନିଯୁକ୍ତି ଦେବେ, କ'ଣ କରିବେ, ତାହାକୁ ନେଇକି ଅପେକ୍ଷା। ଓଡ଼ିଶାର ବେକାରୀ ସମସ୍ୟା ବୃଦ୍ଧି ପାଉଥିବା ବେଳେ ଏହିପରି ଇନଫର୍ମେସନ୍ ଯାହା ପିଲାମାନଙ୍କୁ ଅଧିକ ଜବ୍ ପହଞ୍ଚାଇ ପାରିବ, ତାହା ସରକାର ଶୀଘ୍ର ବାହାର କରିବା ଦରକାର ଏହି ପଦଗୁଡ଼ିକୁ ବିଚାର କରିକି। ଇନଫର୍ମେସନ୍ଟି ଆପଣଙ୍କୁ କିପରି ଲାଗିଲା ତାହା ମତାମତ ଦିଅନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। This is JP signing off.